ନରେନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରଘୁନାଥପୁର ସ୍ଥିତ ମା ଗୋଜବାୟାଣୀ ମନ୍ଦିର ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଏଥିପାଇଁ 18ଟି ପଞ୍ଚାୟତଗୁଡ଼ିକ ସଶକ୍ତ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଜ୍ୟୋତିରଞ୍ଜନ ସାହୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ଏହି ଅବସରରେ ଉନ୍ନୟନମୂଳକ କାର୍ଯ୍ୟର ଏକ ପୁସ୍ତିକାକୁ ଉନ୍ମୋଚନ କରାଯାଇଥିଲା। ବିଭିନ୍ନ ବିଭାଗ ଦ୍ୱାରା ତ୍ୱରାନ୍ୱିତ ହୋଇଥିବା କାର୍ଯ୍ୟ ଓ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷ ଏସ୍ ଶାରଦା ରେଡ୍ଡି, ସ୍ଥାନୀୟ ସରପଞ୍ଚ ଜ୍ୟୋତି ସାହୁ, ସମିତି ସଭ୍ୟ ବିଶ୍ୱନାଲି ସେନାପତି, ବିଡିଓ ସୁଶାନ୍ତ କୁମାର ବରାଳ, ଜିଲ୍ଲା ବିଜେଡି ଉପସଭାପତି ଶଙ୍କର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଏସ୍ କିଶୋର ଚନ୍ଦ୍ର ରେଡ୍ଡି, ପୂର୍ବତନ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅମିତା ସାହୁ, ସରପଞ୍ଚ ମନୋଜ ରେଡ୍ଡି, ଏସ୍ ସଞ୍ଜୀବ ରେଡ୍ଡି, ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଏନ୍ ରମେଶ ରେଡ୍ଡିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଶଙ୍କର ଦାସ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ। ନରେନ୍ଦ୍ରପୁର ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇଥିଲା। ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ ଆଜି କଳା ପରିଦର୍ଶନ କରିଛନ୍ତି ଯୁବ ଛାତ୍ର ଛାତ୍ରୀମାନେ, ମୁଁ ବହୁତ ଅତ୍ୟନ୍ତ ଖୁସି। ଏହାର କାରଣ ହେଲା ନରେନ୍ଦ୍ରପୁର ପଞ୍ଚାୟତରେ କଳା ଭରିପୂର୍ଣ୍ଣ ରହିଛି। 1992 ମସିହାରେ ପଦ୍ମଶ୍ରୀ ଭଗବାନ ସାହୁ ଜଣେ ଥିଲେ ଆମର କଳାକାର, ଜଣେ ପ୍ରତିଷ୍ଠିତ ଏ ଅଞ୍ଚଳର, ସିଏ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ତାଙ୍କ ପରେ ଆଜି କଳାଟାକୁ, ସଂସ୍କୃତିଟାକୁ ଆଜି ନରେନ୍ଦ୍ରପୁର ପଞ୍ଚାୟତ କୁହନ୍ତୁ, ଏ ପାଖାପାଖି ପଞ୍ଚାୟତରେ କଳା ସଂସ୍କୃତି ତାଙ୍କେ ଯେଉଁ ଛାଡ଼ିକିରି ଯାଇଛନ୍ତି, ସେଇଟା ମୁଁ ଅନୁଭବ କରୁଛି ଯେ ଭରିପୂର୍ଣ୍ଣ ଭାବରେ ରହିଛି। ଏବଂ ଓଡ଼ିଶାରେ ଆଜି ଯେଉଁ ବିକାଶ ହେଇଛି, ଓଡ଼ିଶାର ଯେଉଁ ବିକାଶ ହେଇଛି, ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଏନ୍ଏସ୍ରେ, ମ୍ୟୁନିସିପାଲିଟିରେ ଏହାର ବାର୍ତ୍ତା ସମଗ୍ର ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ସେହି ବାର୍ତ୍ତା ଆମର ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଭଦ୍ର ବ୍ୟକ୍ତି, ପଞ୍ଚାୟତର ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଗାଁର ଭଦ୍ର ବ୍ୟକ୍ତି, ସେ ବାର୍ତ୍ତାକୁ ଘରେ ଘରେ ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଏଇ ପଞ୍ଚାୟତରେ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଆହୁରି ଭଲ ଭାବରେ ପହଞ୍ଚେଇବୁ ଆଉ ଏ ବାର୍ତ୍ତା ଆମେ ଜଣାଇବୁ।
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ଆମର ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ସାହୁ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆମ ପଞ୍ଚାୟତରେ। ଏହି ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ସମସ୍ତ ଏସ୍ଏଚଜି, ସମସ୍ତ ଗ୍ରାମ୍ୟର ଭଦ୍ରବ୍ୟକ୍ତି, ନାଇଡ଼ୁ ଏବଂ ଆମର 18ଟି ଯାକ ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସରପଞ୍ଚ ସମିତି ଏବଂ ଆମର ଆଗଧାଡ଼ିର ସମସ୍ତ ସଦସ୍ୟଙ୍କୁ ଆଜି ଏଠି ନିମନ୍ତ୍ରିତ କରାଯାଇଥିଲା। ବହୁ ସଂଖ୍ୟାରେ ଏଠି ସମସ୍ତେ ଯୋଗ ଦେଇଥିଲେ। ଆମର ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଆମର ବିଡ଼ିଓ ସାର୍ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆମେ ସୁଚାରୁ ରୂପେ ତୁଲାଇଥିଲୁ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କର ଯେଉଁ ସବୁ ଜନହିତକର ଯୋଜନା ଗୁଡ଼ିକ ଥିଲା, ସେଗୁଡ଼ିକ ଆମେ ଯେମିତି ପ୍ରତି ଘରେ, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ତାର ପ୍ରୟାସ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆଜିଠୁ ଆରମ୍ଭ କଲୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।